ତମେ ଏକୁଟିଆ ବାହାରକୁ ଗାଡ଼ି ନେଇ ଯାଉଛ। ଆଜିକାଲି ସମୟ ଯାହା ହେଲାଣି, କିଏ କେତେବେଳେ ଛଦ୍ମବେଶରେ ଆସିବ କିଛି ଠିକ୍ ନାହିଁ। ଶୁଣ, ତମକୁ ଯଦି କିଏ ବାଟରେ ଗାଡ଼ି ଅଟକେଇବ, ଲିଫ୍ଟ ମାଗିବ, ତମେ ଜମା ଗାଡ଼ି ଅଟକେଇବନି, ପଳେଇବ। ବୁଝିଲ ତ?
ଶୁଣ, ବସ। ତମେ ବି ତମର ନିଜର ଟିକେ କେୟାର ନିଅ। ଏବେ ସିନା ଅଳ୍ପ ଲାଗିଲା ବୋଲି, ଯଦି ଅଧିକା ଲାଗିଥାନ୍ତା ତାହେଲେ କ'ଣ ହେଇଥାନ୍ତା? କାମ କଲାବେଳେ ଆଉ କେବେ ବି ଅନ୍ୟମନସ୍କ ରହିବନି। ମନେ ରହିଲା ମୁଁ କ'ଣ କହିଲି?
ହଁ, ମନେ ରଖିବି, କିନ୍ତୁ ତମେ ମୋତେ କଥା ଦିଅ, ତମେ ବି ମୋ କଥା ମନେ ରଖିବ।
ହଁ, ମୁଁ କଥା ତ ବହୁତ ଦିନରୁ ଦେଇସାରିଛି।
ତମେ ସବୁବେଳେ ମୋତେ ଏମିତି କଥାରେ କଥାରେ ଭୁଲେଇ ଦଉଛ।
ମୁଁ କ'ଣ କରିବି କୁହ? ତମେ ତ ସବୁ କିଛି ଭୁଲିଯିବା ପାଇଁ ରେଡି ହେଇକି ଆସିଛ।
ପୁଣି?
କ'ଣ ମିଛ କହିଲି?
କ'ଣ ଆଉ କରିବି, ତମକୁ ପାଇ ତ ସବୁ କିଛି ଭୁଲି ଯାଇଛି। ତମ କଥାରେ ଭୁଲିବିନି କେମିତି? କିନ୍ତୁ ଆଉ ନୁହଁ, ଏବେ ଯେମିତି ମୋ କଥା ଭୁଲିବନି, କହିଦଉଛି।
ଓକେ ବାବା, ଠିକ ଅଛି। ତମେ ଯାହା କହିଲ ମୁଁ ସବୁ ମନେ ରଖିବି, କିଛି ବି ଭୁଲିବିନି, ହେଲା?
ବୁଲିବାଲି କୁଆଡ଼େ ପୁଣି ଚାଲି ଆସିଲୁ ତୁ? କଣ ଭାବିଛୁ ତୁ ମୋ ଘରକୁ? ଆଁ? ଏ ଘରକୁ ତୁ କଣ ଭାବିଛୁ, ଧର୍ମଶାଳା? ଯେତେବେଳେ ମନ ହଉଛି ଯୁଆଡ଼େ ଚାଲି ଯାଉଛୁ, ଯେତେବେଳେ ମନ ହଉଛି ତୁ ଚାଲି ଆସୁଛୁ। ଦେଖ, ମୁଁ ତୋତେ କହିଦଉଛି, ଏସବୁ ଏଠି ଚଳିବନି। ସାମନ୍ତରାୟର ସ୍ତ୍ରୀ ତୋ ନାଁରେ 12 କଥା କହିକି ବୁଲୁଛି, ତୋତେ ଟିକେ ଲାଜ ଲାଗୁନି? ଆଉ ତୁ, ତୋ ମୁହଁକୁ ଲାଜ ନାହିଁ, ଏଠି ସେଠି ବୁଲି ଆମ ସମସ୍ତଙ୍କୁ ବଦନାମ କରୁଛୁ।
ମା, କାହାକୁ କିଛି କହିବା ପୂର୍ବରୁ ଟିକେ ଚିନ୍ତା କର।
ତୁ ଆଉ ତା ପାଇଁ ଭଦ୍ରଲୋକେ ଦେଖାନା।
ଆରେ, ମୁଁ ଆଗେ କ'ଣ କହୁଛି ଶୁଣି ସାର୍, ତାପରେ କହିବୁ।
କଣ କହିବୁ ତୁ? ହୁଁ?
ମା, ସେ ସାରା ଦିନ ମନ୍ଦିରରେ ପୂଜା କରୁଥିଲା। ମୁଁ ହସ୍ପିଟାଲରୁ ଆସିଲା ବେଳକୁ ତାକୁ ମନ୍ଦିରରୁ ନେଇକି ଏଠିକି ଆସିଲି।
ମତେ ବଞ୍ଚେଇବା ପାଇଁ ରାଜାବାବୁ ମିଛ କହୁଛନ୍ତି। ସିଏ ତ ମତେ ରାସ୍ତାରେ ଦେଖିଲେ।
ତୁ ମାକୁ କାହିଁ ପାଟି କରୁଛୁ? ଯଦି ସେ କିଛି ନ କହିବ, ମା କେମିତି ଜାଣିବ ସେ କୁଆଡ଼େ ଯାଇଥିଲା? ତା ଛଡ଼ା ସେ ବାହାରକୁ ଗଲାବେଳେ ମାର ପରମିଶନ ନ ନେଇକି ଯିବ କାହିଁକି? ସେ ଆମ ଘରେ ରହୁଛି। ଯଦି ତାର କିଛି ହେଇଗଲା, ସେଥିପାଇଁ କିଏ ଦାୟୀ ହବ?
ଥାଉ ଉଷା, ତାକୁ କିଛି କହନା। ସେ ବୁଝିବା ଅବସ୍ଥାରେ ଥିଲେ ତ। ଆମର ଚାଲଠୁ।
ମା ସମସ୍ତଙ୍କ ପାଇଁ ଏମିତି ବ୍ୟସ୍ତ ହେଇ ପଡ଼ନ୍ତି। ତୁ ତାଙ୍କ କଥାକୁ ଧରି ବସିବୁନି। ତୁ ଟାୟାର୍ଡ ହେଇଯାଇଥିବୁ, ଯା ଫ୍ରେଶ୍ ହେଇକି ତଳକୁ ଆସେ, ଖାଇବୁ, ଯା।
ହ୍ୟାଲୋ, ହଁ କହୁଛି।
ଆରେ, ଆଜି ତ ଉଦ୍ଭବକୁ ସାଙ୍ଗରେ ନେଇ ପୋଲିସ ଷ୍ଟେସନ ଯିବାର ଥିଲା, କିନ୍ତୁ ଉଦ୍ଭବ ତ ଆଜି ବହୁତ ବିଜି ରହିଲେ। ଏବେ ତାଙ୍କ ମୁଣ୍ଡରେ ଆଘାତ ବି ଲାଗିଛି, ତାଙ୍କର ରେଷ୍ଟ ନେବା ନିହାତି ଦରକାର। ବରଂ କାଲି ପୋଲିସ ଷ୍ଟେସନ ଯିବେ।
ମଣିଲୋ, ତୁ ଆସିଗଲୁ ନିଜେ, ମୋ ଜୀବନ ମରୁଭୂମି ପୁଣି ଶସ୍ୟ ଶ୍ୟାମଳା ହେଇଗଲା। बाहरो फूल बरसाओ, मेरा महबूब आया है, मेरा महबूब आया है। बाहर फूल बरसाओ, मेरा महबूब आया है, मेरा महबूब।
ମତେ ଭାରି ସରମ ମାଡୁଛି। ଏ ବୟସରେ ତମେ ମତେ ଦେଖିକିରି ଗୀତ ବୋଲୁଛ? ହେଇଛି, ଏମିତି ଆଗରୁ ଏମିତି ଗୀତ ବୋଲୁନଥିଲ, ଆଜି କଣ ମୋ ପାଇଁ ଗୀତ ବୋଲୁଛ?
ए मेरे जोहर जबी, तुझे मालूम नहीं, तू अभी तक है हसीं और मैं जवान, तुझे कुर्बान।
मेरी जान मेरी जान मेरी जान। ଆଲୋ, ପାଗଳ ହେଲୁ ନା କଣ? ମୁଁ ତୋ ପାଇଁ ଗୀତ ଗାଇବି? ମୁଁ ତ ମୋ ମଣି ପାଇଁ ଗୀତ ଗାଉଥିଲି।
ଏତେବେଳେ କିଏ ଫୋନ୍ କରିଛି? ନିଶ୍ଚୟ କାହାର କିଛି ଜରୁରୀ ଥିବ। ମୁଁ ଯାଇ ଥରେ। ହ୍ୟାଲୋ, ହ୍ୟାଲୋ, ଟିକେ ଗୁଞ୍ଜନକୁ ଫୋନ୍ ଦେବେ? ଆପଣ କିଏ କହୁଥିଲେ? ମୁଁ ଗୁଞ୍ଜନର ସାଙ୍ଗ ଶିବାନୀ କହୁଛି। ହ୍ୟାଲୋ, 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 ମୁଁ ଯାହା କହୁଛି ଶୁଣିପାରୁଛନ୍ତି ତ?
ହ୍ୟାଲୋ, ହଁ ହଁ, କହ ଶିବାନୀ। ଆରେ, ଏତେ ଦିନରେ ତୋ ଫୋନ୍, ବହୁତ ଖୁସି ଲାଗୁଛି। କେମିତି ମନେ ପକେଇଲୁ କହ? ତୁ କେମିତି ଅଛୁ?
ମୁଁ ଭଲ ଅଛି।
ଆଚ୍ଛା, ଯା ହଉ, ଭଲରେ ଅଛୁ ଶୁଣି ବହୁତ ଖୁସି ଲାଗିଲା। ଏତେ ରାତିରେ କାହା କଥା ଶୁଭୁଛି? କିଏ ଏମିତି କଥା ହଉଛି? ଆରେ, ତୁ ମତେ କହୁଛୁ କ'ଣ? ମୋର ବି ତତେ ଦେଖିବାକୁ ବହୁତ ଇଚ୍ଛା ହଉଛି। ତୁ କୋଉଠି ରହୁଛୁ କହ?
ମୁଁ ଏଇ ଭୀମଟାଙ୍ଗି ପାଖରେ ରହୁଛି। ତା ପାଖରେ ଗୋଟେ ତ୍ରିନାଥ ମନ୍ଦିର ଅଛି, ତା ପଛପଟ ଘର। ହଁ, ମୋ ଶାଶୁ ଘରେ ସମସ୍ତେ ଅଛନ୍ତି। ତୁ ନିଶ୍ଚୟ ଆସିବୁ। ଆଉ ଯଦି କିଛି ଡାଉଟ୍ ହୁଏ, ବାଟ ନ ପାଉ, ତାହେଲେ ମୋତେ ଫୋନ୍ କରିଦେବୁ। ତୁ ନିଶ୍ଚୟ ଆସିବୁ, ହେଲା? ମୁଁ ତ ଅପେକ୍ଷାରେ ଅଛି, ଆସିବୁ।
ନିଶ୍ଚୟ ନିଶ୍ଚୟ ଯିବି। ରଖୁଛି। ତୁ ଏତେ ରାତିରେ ଫୋନରେ କାହା ସାଙ୍ଗେ କଥା ହଉଥିଲୁ?
କୋଉ ଗୋଟେ କ'ଣ ତ ତା ନା, ହଁ, ରମେଶ ବାବୁ। କିଏ ଜଣେ ଫୋନ୍ କରି ରମେଶ ବାବୁ ସାଙ୍ଗେ କଥା ହେବେ ବୋଲି କହୁଥିଲେ। ମୁଁ ଫୋନ୍ କାଟିଦେଲି।
ହଉ ଯା, ଏବେ ଶୋଇପଡ଼, ରାତି ବହୁତ ହେଲାଣି, ଯା। ସବୁ କାମ ଆଜି ଶୀଘ୍ର ଶୀଘ୍ର ସାରିଦେଲେ ପୋଲିସ ଷ୍ଟେସନ ଯିବି।
ମ୍ୟାଡ଼ାମଙ୍କର ଆଜି ବୋଧେ ବାହାରକୁ ଯିବାର ପ୍ଲାନିଂ ଅଛି, ସେଇଥିପାଇଁ ତ ସକାଳୁ ସକାଳୁ ସବୁ କାମ ସାରିଦେଲେଣି।
ସାରୁ ପୁଣି କାମ କରିବ? ଆଜି କୌଣସି ପ୍ରକାରେ ତାକୁ ବାହାରକୁ ଯିବାକୁ ଦେବିନି। ଯେମିତି ହେଲେ ତାକୁ ଅଟକେଇ ରଖିବାକୁ ପଡ଼ିବ।
ଉଦ୍ଭବକୁ କାମରେ ଲଗେଇଦେଲେ ଇଏ ଆଉ କୁଆଡ଼େ ଯିବ? ଉଦ୍ଭବ, ତୁ କୁଆଡ଼େ ଯାଉଛୁ କି? ମୋତେ ଟିକେ ହେଲ୍ପ କରିବୁ? ଆକ୍ଚୁଆଲି ଖୁସିକୁ ଭ୍ୟାକ୍ସିନ୍ ଦେବାର ଅଛି। ତୁ ଟିକେ ୱେଟ୍ କର, ମୁଁ ତାକୁ ନେଇକି ଆସେ, ମିଶିକି ଯିବା।
ଗୁଞ୍ଜନ, ମୋ ଶାଢ଼ୀ ଗୁଡ଼ାକ ବାହାର କରି ତାକୁ ଖରାରେ ଶୁଖେଇ ଭଲ କରି ଆଇରନ୍ କରିଦେବୁ ତ। ଆଲମିରାରେ ବହୁତ ଦିନ ହେଲା ରହିଗଲାଣି, ସେମିତି ରହି ରହି ଖରାପ ହେଇଯିବ। ହେଲା?
ହଉ ଠିକ୍ ଅଛି, ଖୁସିକୁ ନେଇକି ଆ, ମୁଁ ଗାଡ଼ି ପାଖରେ ୱେଟ୍ କରିଛି।
ଠିକ୍ ଅଛି, ଯେତେ କାମ ଥାଉ ମୁଁ ସେସବୁ ସାରି ଯେମିତି ହେଲେ ଆଜି ପୋଲିସ ଷ୍ଟେସନ ଯିବି।
ଯାହା ହଉ, ଯାହା ହେଲା ମୋ ପାଇଁ ଭଲ ହେଲା। ଏଇ ସୁଯୋଗରେ ମୁଁ ରାଣୀମାଙ୍କ ସାଙ୍ଗକୁ ଏଠିକି ଆସିବାକୁ ରୋକି ଦେଇପାରିବି।
ଇଏ ହଉଛି ସେ ଝିଅ, ଆଉ ଏଇଟା ହଉଛି ତା ଠିକଣା। ତ ଯେତେ ଶୀଘ୍ର ଯାଇ ସେ ଝିଅକୁ ଉଠେଇ ଆଣ, ଯେତେ ଶୀଘ୍ର, ଯେତେ ଶୀଘ୍ର ସେ ଝିଅକୁ ଉଠେଇ ଆଣ, ତାପରେ ଯାହା ହବ ମୁଁ ବୁଝିବି। ଯାଅ।
Yes boss. ଏଇ ଚାଲ।
ମାମେ, ଯାହା କରୁଛ ଠିକ କରୁଛ ତ? ଟିକେ ଭାବି ଚିନ୍ତି କରୁଥିବ।
ଚିନ୍ତା କରିଛି ନବୀନ, ଭଲ ଭାବେ ଚିନ୍ତା କରିଛି। ମୁଁ ଜାଣିଛି ମୋ ଶାନ୍ତି ହଜିଛି ସେଇ ଗୁଞ୍ଜନ ପାଖରେ। ତାକୁ ସବୁଦିନ ପାଇଁ ଏ ଦୁନିଆରୁ ନ ହଟେଇ ଦେଲେ ମୁଁ ଶାନ୍ତିରେ ବଞ୍ଚି ପାରିବିନି। ମନେ ରଖ, ମନେ ରଖ ନବୀନ, ଇଏ ରଞ୍ଜିତ ଯେତେବେଳେ ଯାହା ଚାହିଁଛି ତାକୁ ହାସଲ ନ କରି ଛାଡ଼ି ନାହିଁ। ମୁଁ ସେ ମଣି ଯେମିତି ହାସଲ କଲି, ସେମିତି ମୋ ଶାନ୍ତିକୁ ମୁଁ ହାସଲ କରିବି। ଏ ଗୁଞ୍ଜନ ମରିବ, ଆଉ ଗୁଞ୍ଜନ ମଲା ପରେ ଆମେ ଦି ଜଣ ହବା ଏ ଇଲାକାର ରାଜା, ରାଜା। ମରିବ ସେ।
ଏବେ ଠିକ୍ ହେଲା, ରାଣୀମା ଘର ଭିତରେ ଘର କାମରେ ବ୍ୟସ୍ତ ଅଛନ୍ତି। କେହି କିଛି ଜାଣିବା ଆଗରୁ ମୁଁ ଅସଲି ଶିବାନୀକୁ ଯାଇ ଦେଖା କରିଦେଇ ଆସିବି। ଯେମିତି ସେ ଏଠିକି ନ ଆସେ, ମୋତେ ତାକୁ ଅଟକେଇବାକୁ ପଡ଼ିବ। ନହେଲେ ଅସଲି ଶିବାନୀ ଯଦି ଏଠି ପହଞ୍ଚିଯାଏ, ତାହେଲେ ମୋର ସବୁ ରହସ୍ୟ ଖୋଲିଯିବ ଆଉ ମୋ ପାଇଁ ସବୁ କିଛି କଷ୍ଟକର ହେଇପଡ଼ିବ। ମୋତେ ଜଲ୍ଦି ଯାଇ ଶିବାନୀ ପାଖରେ ପହଞ୍ଚିବାକୁ ହେବ।
ଏଇଟା ହେଉଛି ତା ଘର। ସେ ଯେମିତି ବାହାରକୁ ବାହାରିବ, ଆମେ ତାକୁ ଉଠେଇ ନେଇଯିବା। ସମସ୍ତେ ରେଡି ହେଇ ରୁହ।
ଆଉ ଦେଖୁଛନ୍ତି କ'ଣ ଶାଶୁମା, ତାଲାଟା ପକେଇ ଦିଅନ୍ତୁ ଯେମିତି ସେ ବାହାରକୁ ବାହାରିକି ନ ଆସିପାରେ।
ହଁ ଆଣ୍ଟି, ଆପଣ ତ ଗୁଞ୍ଜନକୁ କାମ ବାହାନା କରି ଅଟକେଇ ଦେଲେ, ଏବେ ୟାର ପାଳି। ଜଲ୍ଦି କରନ୍ତୁ, ଜଲ୍ଦି।
ବଢିଆ ହେଲା, ଆଜି ଆଉ ଝିଅ ଘରୁ ବାହାରକୁ ବାହାରି ପାରିବନି ବିଚାରୀ।
ଇଏ କ'ଣ କରୁଛ ମା? ଶିବାନୀ କ'ଣ ଦୋଷ କରିଛି?
ଜାଣିନୁ କି ଦୋଷ କରିଛି? ଆଉ କେତେ କ'ଣ କରିଥିଲେ ତୁ ଜାଣିଥାନ୍ତୁ। ଆରେ, ସାମନ୍ତରାୟ ଭଳି ଲୋକଟା ୟାରି ଯୋଗୁ ମଲା, ସେଥିପାଇଁ ତା ମନରେ ଟିକେ ଦୁଃଖ ନାହିଁ କି ମୁହଁକୁ ଟିକେ ଲାଜ ବି ନାହିଁ। ଘରେ ବସିବ କ'ଣ, ନିତି ବାହାରେ ବୁଲି ବୁଲି ନୂଆ ନୂଆ ଶିକାର ଖୋଜୁଛି। ସେଇଥିପାଇଁ ତାକୁ ମୁଁ ତାଲା ପକେଇଛି।
ତମେ ଯାହା ଭାବୁଛ ସେଟା ଠିକ ନୁହଁ ମା। ତମେ ଗୋଟେ ନିର୍ଦ୍ଦୋଷକୁ ଶାସ୍ତି ଦଉଛ।
ଶାସ୍ତି ଦେଲି କେତେବେଳେ? କ'ଣଟା ମୁଁ ଏମିତି କରିଛି କି? ଖାଲି ଘରଟା ତାଲା ପକେଇ ଦେଇଛି, ଖାଇବା ପିଇବା ତ ବନ୍ଦ କରିଦେଇନି। ଆଉ 2 ଘଣ୍ଟା ପରେ ଖାଇବା ସମୟ ହେଲେ ମୁଁ ତାଲା ଖୋଲିଦେବି, ତୁ ତାକୁ ଖାଇବାକୁ ଦେଇଦେବୁ, ହେଲା?
ମତେ କ୍ଷମା କରିବୁ ଶିବାନୀ, ସରି। ମୋ ପାଇଁ ତତେ କେତେ କଷ୍ଟ ସହିବାକୁ ପଡୁଛି।
ମା, ନିଅନ୍ତୁ। ବୁଝିଲେ ମା, ଏତେ ଦିନ ପରେ ଗୁଞ୍ଜନ ସାଙ୍ଗରେ କଥା ହେଇ ଭାରି ଭଲ ଲାଗିଲା। ମୋର ଯେତେ ସାଙ୍ଗ ଥିଲେ ସିଏ ସବୁଠୁ ଭଲ। ରୂପ ଯେମିତି ଗୁଣ ବି ସେମିତି, ବହୁତ ହେଲ୍ପିଂ ନେଚର, କାହା ଦୁଃଖ ସହିପାରେନି।
ଆଚ୍ଛା, ତା ଶାଶୁଘର କେମିତି?
ମୁଁ ତ କେବେ ଯାଇନି। ହଠାତ୍ ତା ବାହାଘର ଠିକ୍ ହେଇଗଲା ତ ଆମକୁ କାହାକୁ ବି ଡାକି ପାରିନଥିଲା। ହଁ, କିନ୍ତୁ ଶୁଣିଥିଲି ତା ମନ ଯେମିତି ସେମିତି ଘର ଆଉ ବର ପାଇଛି। ସେ ଯେମିତି ଫେମସ୍ ସିଙ୍ଗର ଥିଲା, ତା ହଜବେଣ୍ଡ ବି ଭୁବନେଶ୍ୱରର ଫେମସ୍ ଡକ୍ଟର। ତମେ ଡକ୍ଟର ଉଦ୍ଭବଙ୍କ ନାଁ ଶୁଣିଥିବ।
ଓ, ତାଙ୍କୁ ତାହେଲେ ବାହା ହେଇଛି।
Yes, come in. ଆରେ ଗୁଞ୍ଜନ, ତୁ? ଇଏ ମୋ ଶାଶୁ।
ବୁଢ଼ୀଟି ହେଇଥା ମା, ଭଗବାନ ତୋର ମଙ୍ଗଳ କରନ୍ତୁ। ମୋ ବୋଉ ଏବେ ତମ କଥା କହୁଥିଲା ପରା। ଆଚ୍ଛା, ତମେ ଦି ସାଙ୍ଗ କଥା ହଉଥା, ମୁଁ ଜଳଖିଆ ପଠଉଛି।
ଆରେ ଭାଇ, ସେ ଏତେବେଳେ ଯାଏଁ ତ ଘରୁ ବାହାରିଲାନି, ଆଉ କେତେ ଅପେକ୍ଷା କରିବା?
ତାକୁ ନ ନେଇ ଖାଲି ହାତରେ ଫେରିବା କେମିତି?
ମୁଁ ଭାବୁଛି ଗୋଟେ କାମ କରିବା, ସେ ଏମିତି ଘରୁ ବାହାରିବନି, ଆମେ ମିଛରେ ଗୋଟେ ବେନାମୀ ଫୋନ୍ କରି ତାକୁ ଘରୁ ବାହାରକୁ ବାହାର କରିବାକୁ ପଡ଼ିବ।
ଭାଇ, ମୁଁ ଶୁଣିଛି ତା ବାପା ଦେହ ଭଲ ନାହିଁ, ବୁଢ଼ା ହିକା ଟେକିଲାଣି ବୋଲି ଫୋନରେ କହିଲେ ଝିଅ ଛାଟି ପିଟି ହେଇ ଦୌଡ଼ିବ।
ଏଇ ଦେଖିଲ ଦେଖିଲ, ସେ ଟୋକାଟା ଆମ ଆଡ଼କୁ ଏମିତି ଚାହିଁଛି କ'ଣ?
ଆରେ, ଇଏ କୁଆଡ଼େ ଆସି ପହଞ୍ଚିଗଲା?
ଏଇ, ମୁଁ ୟାଙ୍କୁ କୋଉଠି ଦେଖିଲା ଭଳିଆ ଲାଗୁଛି।
ଚାଲ ଏଠୁ ପଳେଇବା, ଯଦି ଇଏ ଆମକୁ ଚିହ୍ନି ଯାଏ ନା ତାହେଲେ ବସ୍ ଆମ ପିଠିରୁ ଚମଡ଼ା ଉତାରି ଦେବେ। ଚାଲ ରେ।
ଆଶ୍ଚର୍ଯ୍ୟ, ଛିଡ଼ା ହେଇଥିଲେ, ମତେ ଦେଖି କୁଆଡ଼େ ପଳେଇଲେ?
ଆଉ କ'ଣ କହ? ମୁଁ ତ ଶୁଣିଲି ତୁ ଲଭ୍ ମ୍ୟାରେଜ୍ କଲୁ ବୋଲି। ତୋ ହଜବେଣ୍ଡ ଭଲ ତ? ତାଙ୍କର ତ ବହୁତ ବଡ଼ ଲୋକ ଘର, ତୁ ତ ବହୁତ ଖୁସିରେ ଥିବୁ। ସତରେ।
ବହୁତ ଦିନ ହେଲା ଭାବୁଛି ତତେ କେମିତି ଦେଖା କରନ୍ତି। ଯାହା ହଉ, କାଲି ତୋ ଫୋନ୍ ନମ୍ବର ପାଇ ତତେ ଫୋନ୍ କଲି। ତୁ କେମିତି ଅଛୁ? ତୋ ଘର ଦ୍ୱାର? ମୁଁ ଭାବୁଛି ଆଜି ତୋ ସାଙ୍ଗରେ ଯାଇ ସମସ୍ତଙ୍କୁ ଦେଖା କରି ଆସନ୍ତି।
ନାଇଁ ରେ, ତୁ ସେଠିକି ଯିବା କଥା କହନା। ତୁ ଯାହା ଭାବୁଛୁ ସେମାନେ ସେମିତି ନୁହନ୍ତି। ମୁଁ ତ ଯାହା ନିର୍ଯାତନା ପାଉଛି ପାଉଛି, ତୁ ସେଠିକି କାହିଁକି ଅପମାନ ହେବା ପାଇଁ ଯିବୁ? ମୋତେ ତ ଆଉ ବଞ୍ଚିବାକୁ ବି ଇଚ୍ଛା ହଉନି।